Back to my another vlog. ଆଉ କେନ୍ତା ଅଛନ୍ ସମସ୍ତେ? ଆମେ ତ ବଢ଼ିଆ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ସମୟରେ ଭିଡ଼ିଓଟା। ଆମେ ଆସିଛୁ ପଦ୍ମପୁର ଶୀତଳଷଷ୍ଠି ଦେଖି। ଆଜି ଆରଭି ବି ନାଇଁନ, ତ ମସ୍ତ ବୁଲାବୁଲି କରି ଯିବାର ପ୍ଲାନ୍ଟା ଅଛି ଆମର। ସ୍କୁଟି ଚଲାବାର ଭିଡ଼ିଓ। ହେନ୍ତା ତ ମୁଇଁ ବହୁତ ଦିନ ସ୍କୁଟି ଶିଖିଲିନ, ବଟ୍ ଏନ୍ତା କେବେ ନାଇଁ ଚଲେଇଥାଇ। ଏଥର ପୁରା ପଦ୍ମପୁର ରୋଡ଼ରୁ, ପୁରା ଆମର ଜମଲାରୁ ମୁଁ ପଦ୍ମପୁର ରୋଡ଼ ତକ୍ ଚଲେଇଛେଁ। ମିଷ୍ଟର ବସିଥିଲା ପଛଆଡ଼େ। ରୋଡ଼ ହେଲା କି ମୁଇଁ ତାହାକୁ ସ୍କୁଟିଟା ଦେଇଦେଲି, କାଏଁ ଯେ କି ଏବେ ନୂଆ ନୂଆ ଶିଖୁଛେଁ, ଡର ଲାଗୁଛେ ମେନ୍ ରୋଡ଼ରେ ଚଲାବାର୍ ଲାଗି। ଆଉ ଇଆଡ଼େ ଆଡ଼ଜଷ୍ଟ ହେସି, ଚଲେଇ ଦେସି, ମେନ୍ ରୋଡ଼ରେ ଟିକେ ଡର ଲାଗ୍ସି। ପଦ୍ମପୁରର ପୁରା ମେନ୍ ରୋଡ଼ ଦେଖୁନ୍, ସାଜସଜା କେତେ ସୁନ୍ଦର ହେଇଛେ ଯେ। ଆଉ ଭିଡ଼ ବି ବହୁତ ହଉଥିଲେ, କାଏଁ ଯେ କି ଶୀତଳଷଷ୍ଠି ଆଗୁ ନାଇଁ ହଉଥାଏ ପଦ୍ମପୁର, ଏବେ 3 ବରଷ ହେଲାନ ହେଇଛେ। ଆଉ ମୀନା ବଜାର ଏଇଟା 2 ବରଷ ହେଲା ଆସିଛେ, ତ ଭିଡ଼ ତ କାହୁଁ କାଣା ହେଇଥିଲେ। ସେଲ୍ଫି ନେବାର୍ ଲାଗି ଟିକେ ସଜାସଜି କରିଦେଇଛନ୍ ପୁରା। ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ ପୁରା ଏରିଆଟା। ମୀନା ବଜାର ପାଖକେ ବି ପୁରା ପଲେଇ ଆସ୍ଲା। ମୀନା ବଜାର ପୁରା ଦିଶୁଛେ ଇନୁ। ଆଉ ବେଶୀ ତ ବୁଲାବୁଲି କରବାର୍ ନାଇଁନ, ଟିକେ ଖାଲି ଜଷ୍ଟ ବୁଲାବୁଲି କରମୁ ଆଉ ପଲାମୁ, କାଏଁ କି ଟାଇମ୍ ବି ତ ବହୁତ, ରାତି ବହୁତ ହେଇଗଲାନ। ଆଉ ଇଆଡ଼େ ଫେର୍ ଆମେ ଆରଭିକେ ଛାଡ଼ିକିନା ଆସିଛୁଁ, ତ ଗଲୁ ଜଷ୍ଟ ଟିକେ ଖାଲି ବୁଲାବୁଲି କରି ପଲେଇ ଆସବାର୍ ଲାଗି। ଆଉ ଲେହେଟି ଟିକେ ବସବାର୍ ବହୁତ ଇଚ୍ଛା ଥିଲା, ତ ତାହାକୁ କହିଲି ବସ ବୋଲିକରି, ସେ ବି ହଁ କହିଲେ। ତ ଲେହେଟି ଟିକେ ବସ୍ନୁ ଆମେ। ପାର୍ବତୀଙ୍କର ବିହା ଟାଇମ୍ର ଭିଡ଼ିଓ। ସବୁନୁ ମେନ୍ ଜିନିଷ୍ ସିଟା ଇଏ ଶୀତଳ ଷଷ୍ଠୀର। ସରିଲା ପରେ ଆମେ ଦୁଇ ଲୋକ ଗଲୁ ରେଷ୍ଟୁରାଣ୍ଟ ଟିକେ ଖାଇବାର୍ ଲାଗି। ନୂଆ ନୂଆ ଖୋଲିଛେ, ତ ଆପଣ ମତେ କହିଲେ ଆଜି ଇନ ଟ୍ରାଏ କରୁଁ ବୋଲି। ଦେଖୁନ୍, ପୁରା ଦେଖୁଛେଁ ଭଲସେ ରେଷ୍ଟୁରାଣ୍ଟ ଆପଣଙ୍କୁ।
କାଣା ଖାଇବ? କାଣା ଖାଇବ ଗୋ?
ସ୍ୟାଣ୍ଡୱିଚ୍ ଖାଇବୁ?
ନାଇଁ। ନାଇଁ।
ଦିନ ସକାଳ ଭିଡ଼ିଓଟା ଏ। ଭାଞ୍ଜିର ବର୍ଥଡେ ଥିଲା, ତ ମୁଇଁ ତାହାକୁ ବନ୍ଦଉଥିଲି। ଆଉ ଖରା ଛୁଟି ଲାଗି ନାନୀ ଘରେ ଆସିଛନ୍ ଆମର୍ ଘରକେ। ଦେଖୁନ୍ ଆର୍ ବି କେନ୍ତା ହଉଛି ଯେ ସେ ବି କହିଲା ମତେ ବି ବନ୍ଦେଇ ଦିଅ କହିକିନା, ତ ଭାଞ୍ଜି ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ତାହାକେ ବି ବନ୍ଦେଇଛୁଁ। ପ୍ରିପାରେସନ୍ ଲଞ୍ଚରେ ମୁଇଁ ଆଜି କରିଥିଲି ଖଡ଼ା ଆଲୁ ଚନା ତରକାରୀ, ତାର୍ ସାଙ୍ଗେ ହେଇଥିଲା ଶାଗ୍। ଆଉ ଇଆଡ଼େ ମୁଇଁ ବସେଇଛେଁ କୋବି ଚିପ୍ସ, କୋବି ଆଉ କଙ୍କଡ଼ୋ ମିକ୍ସ ଚିପ୍ସ। ଆଉ ତାପରେ ଆଣିଥିଲେ ମାଛ। ତ ନାନୀ ମାଛ ସବୁ ଧୁଇ ଧୁଆ କରି ଆଣିକି ରଖିଦେଲେ, ଜଷ୍ଟ ମୁଇଁ ଖାଲି ଭାଜୁଛେଁ। ଆଉ ନାନୀ ସେଥିରେ ରାନ୍ଧମି କହୁଥିଲେ।
ପାନି ଗ୍ଲାସ୍ ଲେଖା ଦେସି।